ଯେତେବେଳେ ଚାହିଁବ ମାଡି ଆସ। ମୁଁ ଏଭର ରେଡି ସମସ୍ତ ସାଙ୍ଗେ ମିଶିବା ପାଇଁ।
ଭାଇ ନମସ୍କାର। ଭାଇ ନମସ୍କାର, ଜୟ ଜଗନ୍ନାଥ।
ପୁରା ଏମିତି କୁଣ୍ଢେଇ ନେବି। ଓମିକ୍ରନ୍ ଗାଧେଇ ପରେ ପଛେ ଗାଧେଇ ପଡ। ଆଉ ଆଶୁତୋଷ, ତମ ପାଖକୁ ଫେରିବି ବର୍ତ୍ତମାନ। ଆଶୁତୋଷ, ମତେ କୁହ ତମ ବ୍ଲଗ୍ସ କେମିତି କଣ ଚାଲିଛି? Anyone else who want to join us, then I will accept it as soon as possible. Ashutosh କୁ ନେଲୁ ଲାଇନ ରେ, ଦେନ୍ ପରେ ପରେ ଆମେ ନବା ଆଉ ଜଣକୁ ଯିଏକି ଆୟୁଷ୍ମାନ।
ଶୁଭମ ଭାଇ ନମସ୍କାର।
Okay, let's see. Hi, ନମସ୍କାର।
ଆରେ
ନମସ୍କାର। କଣ ଅଛି ତମ ପାଖରେ ମୋ
ଭାଇ
ଭାଇ, ମୋ
ପାଇଁ ପ୍ରଶ୍ନ?
ନମସ୍କାର, ଜୟ ଜଗନ୍ନାଥ।
ଭାଗ୍ୟ ଆଜି ବହୁତ ବଡ କି ଆପଣ ମୋ ଲାଇଭ ରିକ୍ୱେଷ୍ଟ ଆକ୍ସେପ୍ଟ କଲେ। ବହୁତ ବଡ ଜିନିଷ ଏଇଟା ମୋ ପାଇଁ।
ଭାଇ ନମସ୍କାର, ଭାଇ ଜୟ ଜଗନ୍ନାଥ।
ଆରେ କଣ, ମୋ ଭାଗ୍ୟ ବଡ ଯେ ମୁଁ ଆଜି ଲାଇଭ ଆସିଛି ଏତେ ଦିନ ପରେ।
ଆପଣଙ୍କୁ ଦେଖା ମିଳିଲା। ସୋ ଏଇଟା ବି ଭର୍ଚୁଆଲି, ସୋ କେବେ ରିଅଲ ଲାଇଫରେ ମିଟ୍ କରିପାରିବି ସେଇଟା ୱେଟ୍ ରହିଲା।
ବହୁତ ଯେତେବେଳେ ଚାହିଁବ ମାଡି ଆସ। ମୁଁ ଏଭର ରେଡି ସମସ୍ତ ସାଙ୍ଗେ ମିଶିବା ପାଇଁ।
ଭାଇ ନମସ୍କାର। ଭାଇ ନମସ୍କାର, ଜୟ ଜଗନ୍ନାଥ।
ପୁରା ଏମିତି କୁଣ୍ଢେଇ ନେବି। ଓମିକ୍ରନ୍ ଗାଧେଇ ପରେ ପଛେ ଗାଧେଇ ପଡିବି ଆଉଥରେ, କିନ୍ତୁ ଆଗେ କୁଣ୍ଢେଇ।
ନାଇଁ ନାଇଁ, ଏଇଟା ଆପଣ କହିଦେଲେ ଜୋଶ ଜୋଶରେ, ବଟ୍ ଯେହେତୁ ଲୋକମାନେ ଦେଖୁଛନ୍ତି ସେଇଟା ବି ଆମକୁ ଟିକେ ସେଇଭଳିଆ ସ୍ପ୍ରେଡ ରୁ ଏବେ ବଞ୍ଚିବାକୁ ବି ପଡିବ ସମସ୍ତଙ୍କୁ ନେଇକି ଆଉ।
No, no. See, yes, we need to take the precautions.
So just ଆମେ virtually meet କରିପାରିବା ଆଉ।
That doesn't mean that we can't hug each other. We will. We can.
ଭାଇ ମୋ ଭଏସ ଆସୁଛି ଆପଣଙ୍କୁ?
ଏକ୍ଜାକ୍ଟଲି।
Virtually.
ଭାଇ ନମସ୍କାର, ଜୟ ଜଗନ୍ନାଥ।
ପୁରା ଆସୁଛି ଭାଇ, କ୍ଲିୟର ଆସୁଛି ପୁରା।
ମୁଁ କହୁଛି କେତେ ଥର।
ତୁମେ ଗୋଟେ କାହାକୁ ପଛରେ ମନା କଲ କଥା ହୁଅନି ବୋଲି, ଏମିତି କଣ କରିଦେଲ?
ମୁଁ କହୁଛି ଆକ୍ଚୁଆଲି ମୋ ଭଣଜା ଭାଣିଜୀ ସାମ୍ନାରେ ବସିଛନ୍ତି, ସେଥିପାଇଁ ମୁଁ କହିପାରୁନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଡିଏମ୍ କରିଥିଲି। ନାଇଁ ନାଇଁ, ମୁଁ ମୋ ଭଉଣୀ ଘରେ ରହୁଛି।
ତମ ଭଣଜା ମାନେ ବି ତମ ସାଙ୍ଗରେ ରହୁଛନ୍ତି?
ଆକ୍ଚୁଆଲି ମୁଁ ଡିଏମ୍ କରିଥିଲି ମଝିରେ, ଆପଣ ମନେ ଅଛି ଯେ ମୁଁ ଦିଲ୍ଲୀରେ ରହୁଛି? ଆପଣ ତ ଡାକିଥିଲି, ଇନଭାଇଟ୍ କରିଥିଲି ମୋ ଘରକୁ ଆସିବେ ଖାଇବା ପାଇଁ। ମୁଁ job I am that person.
Yeah, yes, got you, got you, got you, got you, got you.
I am Ayushman from Bhubaneswar and doing job in Gurgaon and staying in Faridabad. ଆପଣ ଯେବେ ଆସିଥିଲେ ଏଠିକି, ମୁଁ ଆପଣଙ୍କୁ କହିଥିଲି ଭାଇନା ଘରକୁ ଯେବେ ଆସିବେ ଯଦି ମୁଁ ଆପଣଙ୍କୁ ଭଲସେ ଆପଣଙ୍କୁ ଟ୍ରିଟ୍ କରିବି, Mutton ଫଟନ କରିବି, ଆପଣଙ୍କୁ ଖାଇବାକୁ ଦେବି।
Oh, great.
ତ that I am that person.
Oh, great. Great, great, great. I'm so sorry. The thing is, ମୁଁ actually କଣ ନା ବହୁତ କମ କମ ରେ ପୋଷ୍ଟ, ମାନେ ଟିକେ କଣ ନା every 2 days ରେ ପୋଷ୍ଟ କରେ।
No problem, no problem.
ମୁଁ ଟ୍ରାଭେଲ ବହୁତ ଫାଷ୍ଟ କରେ, Post ଟିକେ ଲେଟ୍ କରେ।
ହଁ, I can understand, I can.
ସୋ that ତମ ଯେତେବେଳେ ଟେକ୍ସଟ ଆସିଲା ସେତେବେଳକୁ ମୁଁ ଡେଲିରୁ ବାହାରିବା ପାଇଁ ବସିଲି।
ମୁଁ ଆପଣଙ୍କୁ ମୋ ଭଣଜା ସହିତ ଦେଖା କରୁଛି। ହ୍ୟାଲୋ ବୋଲ, ହ୍ୟାଲୋ ବୋଲ।
That I was on a
ନହେଲେ ଶୁଭମ ଭାଇ କେବେ ଖାଇବାକୁ ମନା କରିବେନି।
ହାଇ ବୋଲଲେ ये high ବୋଲ
Hi, hi. अरे अक्षय कुमार 6 नंबर कॉपी भଳିଆ କଣ ଦେଖାଉଛ ତୁମେ?
ଭାଇ। ଭାଇ ହିନ୍ଦୀ ରେ କୁହ, ये ଦିଲ୍ଲୀରେ ରହୁଛି ନା, ये ହିନ୍ଦୀ ବୁଝିବ। नाम बताओ।
क्या नाम है? नाम बताओ, नाम बताओ। वैदिक। अरे वैदिक, तुम यार अक्षय कुमार के 6 नंबर कॉपी की तरह दिख रहे हो, डिट्टो अक्षय कुमार के बचपन जैसे। वैदिक, all good, all fine?
बोल दो all fine.
All fine.
All fine. चलो वैदिक, थोड़ा मुस्कुरा भी लो यार, इतना इतना सोना मुंडा है यार।
मुस्कुराओ, मुस्कुराओ, मुस्कुराओ। बोल दो I love you, बोल दो।
ये हुई ना बात।
बोल दो I love you, बोल दो।
ଆଉ ଆଶୁତୋଷ, ତମ ପାଖକୁ ଫେରିବି ବର୍ତ୍ତମାନ। ଆଶୁତୋଷ, ମତେ କୁହ ତମ ବ୍ଲଗ୍ସ କେମିତି କଣ ଚାଲିଛି? How you are doing, how life is going and
Everything is good going and ଆପଣଙ୍କଠୁ ବହୁତ ଇନ୍ସପାୟାର ହେଇଛି, ସେଇଟା କହିବି ଡେଫିନେଟଲି। ସୋ ଯଦି କିଛି ଟାଇମ ଦେବେ ଦେନ୍ ଆପଣଙ୍କ ଭିତରେ ମୋ ଭିତରେ କେମିତି ଭର୍ଚୁଆଲି କନେକ୍ଟ ହେଇଥିଲା ସେଇଟା ମୁଁ ଲାଇଭରେ କହିବାକୁ ଚାହିଁବି।
ଆଚ୍ଛା, କେମିତି କନେକ୍ଟ ହେଇଥିଲେ?
Yes, ସୋ definitely କହିବାକୁ ଚାହିଁବି, ଯେତେବେଳେ କୋଭିଡ ସିଚୁଏସନ ଥିଲା ତ ସମସ୍ତେ ବେସିକାଲି ଘରେ ଥିଲେ ଆଣ୍ଡ ସମସ୍ତେ ଘରେ ପୁରା କାଇଣ୍ଡ ଅଫ ବନ୍ଦୀ ଟାଇପ ର।
Yes, please କୁହ ନା, କୁହ କୁହ। I would love to hear.
ତ ସେତେବେଳେ ସମସ୍ତଙ୍କ ମୁଣ୍ଡରେ କୋଉଠି ନା କୋଉଠି ଗୋଟେ ଏଇ ନୂଆ ପ୍ୟାଟର୍ନ ଦେଖିଲେ ସମସ୍ତେ ବ୍ଲଗ କରାହୁଏ, ନିଜ ଲାଇଫ ଷ୍ଟାଇଲକୁ କେମିତି ସମସ୍ତେ ଏକ୍ସପ୍ରେସ କରିପାରିବେ। ସୋ that ମୁଁ ଦେଖିଲି କି ସେତେବେଳେ ସମସ୍ତେ ହିନ୍ଦୀକୁ ସମସ୍ତେ ଫାର୍ଷ୍ଟ ପ୍ରାୟୋରିଟି ଦଉଛନ୍ତି, Hindi and English. So maybe ଲୋକଙ୍କୁ ଲାଗେ ସେ ଜିନିଷଟା କ୍ୟାଚି ହେଇପାରେ ୟା ଫିର ଇଣ୍ଟରନ୍ୟାସନାଲି ୟା ଫିର କହିପାରନ୍ତି କି ବହୁତ ଜିନିଷ ଲୋକମାନେ ଜଲ୍ଦି ଆକ୍ସେପ୍ଟ କରିନିଅନ୍ତି। ବଟ୍ ମୁଁ ଦେଖିଲି କି ଓଡିଆରେ ବେଟର କେମିତି ହେଇପାରିବ। ସୋ ମୋର ମନ ଅଛି, ମୁଁ ଆପଣଙ୍କୁ 4000 ସବସ୍କ୍ରାଇବରରେ ମୁଁ ସେତେବେଳେ ସବସ୍କ୍ରାଇବ କରିଛି ଆପଣଙ୍କ ଚ୍ୟାନେଲରୁ। ଯେତେବେଳେ 2020 କଥା କହୁଛି, ଆପଣ ଷ୍ଟାର୍ଟିଂ ନନା ମଟନ ସାୟଦ ସେତେବେଳେ ଆପଣ ଯେତେବେଳେ ପ୍ରଥମ ପ୍ରଥମ ଭିଡିଓ ପକଉଥିଲେ, ତ ସେତେବେଳେ ଦେଖିଲି, yeah, that one Baleswar video, right?
Okay. Yes, long back.
ତ ସେତେବେଳେ ମୁଁ ଆପଣଙ୍କୁ ସବସ୍କ୍ରାଇବ କଲି। ତ ମୁଁ ଫାଷ୍ଟ ତା ପୂର୍ବରୁ ଟୁ ବି ଅନେଷ୍ଟ ମୁଁ ଆପଣଙ୍କୁ ଜାଣିନଥିଲି, ତ ସେଠୁ ଆପଣଙ୍କୁ ଜାଣିବା ଷ୍ଟାର୍ଟ କଲି। ଆଣ୍ଡ ମୁଁ କଣ କଲି, ବହୁତ ରିସର୍ଚ୍ଚ କରେ। ଟୁ ବି ଅନେଷ୍ଟ ମୁଁ ବହୁତ ଜିନିଷ ଦେଖେ, ଯେତେବେଳେ କୌଣସି ଷ୍ଟାର୍ଟ କରିବାର ଅଛି ମୁଁ ଆଗ ଦେଖିକି ସେଇ ଜିନିଷରେ ଅଲରେଡି କୋଉମାନେ କିଛି ପ୍ରୋ ଅଛନ୍ତି, କୋଉମାନେ ଭଲ କରୁଛନ୍ତି, ତାହେଲେ ମୁଁ ତାଙ୍କଠୁ କିଛି ଜିନିଷ ଶିଖିପାରିବି। ତ ମୁଁ ଦେଖିଲି ଆପଣଙ୍କର ସବସ୍କ୍ରାଇବରଟା ଗୋଟେ ପଛ ଜିନିଷ, ବଟ୍ ଆମକୁ ଶିଖିବା ଜିନିଷ କି ଭିଡିଓ ଏଡିଟିଂ ହେଲା କି କେତେ ରିପ୍ରେଜେଣ୍ଟେସନ କେତେ ବେଟର ୱେରେ ହେଇପାରୁଛି।
ବିଲକୁଲ।
ତ ମୁଁ ଦେଖିଲି ଆପଣଙ୍କର ଓଡିଆ ଆକ୍ସେଣ୍ଟ ବହୁତ ବଢିଆ ଥିଲା। ମୁଁ ସେତେବେଳେ ଜାଣିନଥିଲି ଆପଣ ଏତେ ବଢିଆ ଆଙ୍କରିଂ କରୁଛନ୍ତି। ଦେନ୍ ପ୍ରୋଫାଇଲ ଘାଣ୍ଟିବା ଷ୍ଟାର୍ଟ ହେଲା।
ଦେନ୍ ଆପଣଙ୍କୁ ସବୁ ପ୍ଲାଟଫର୍ମରେ ଯାଇକି ଦେଖିଲି। ଦେନ୍ ମୁଁ ଆପଣ ଜାଣିଲି କି ଆପଣ ଏତେ ବଢିଆ କାମ କରୁଛନ୍ତି ଇନ୍ ଓଡ଼ିଆ ଲାଙ୍ଗୁଏଜ। ତ ସେଇଟା ମତେ ଭଲ ଲାଗିଲା। ଆପଣ କେବେ ହେଲେ ହିନ୍ଦୀକୁ ନେଇକି ବ୍ଲଗିଂ ଷ୍ଟାର୍ଟ କରିନଥିଲେ କି ଇଂଲିଶରେ ଏତେ ପ୍ରାୟୋରିଟି ଦେଇନଥିଲେ। ତାପରେ ମୁଁ କହିଲି କାହିଁ ଆମେ ବି ଓଡିଆରେ କରିବାନି? ତ ମୋର ବି ଗୋଟେ ଏବେକା ଟାଇମରେ ଓଡିଆରେ ଗୋଟେ ଚ୍ୟାନେଲ ଅଛି ଆଣ୍ଡ ମୁଁ ବି ଛୋଟ ମୋଟ ବ୍ଲଗିଂ କରେ, ଭାଇଙ୍କୁ ଭିଡିଓ ପଠାଏ, ଭାଇ ବି ବହୁତ ବଢିଆ ବଢିଆ କମେଣ୍ଟ ବି କରନ୍ତି। ତ ସେଇଟା ଖୁସି ଲାଗେ, ମୁଁ ଭାଇଙ୍କଠୁ ବହୁତ ଜିନିଷ ଶିଖୁଛି।
Ah, nice. Thank you. ହୃଦୟ ଗଦଗଦ ହେଇଗଲା ଭାଇ, ଏତେ ସାରା କଥା କହିଲ।
ଆଉ କେବେ ଦେଖା କରିବି ଆଉ
We all are learning. ଆମେ ଆଜ୍ଞା
କେବେ ମୁଁ କହିଲି କେବେ ଦେଖା କରିବି, ସେଇଟା ଗୋଟେ ଇଚ୍ଛା ଅଛି, ଆପଣଙ୍କୁ କେବେ ଦେଖା କରିବି।
ବହୁତ ଜଲ୍ଦି ଆମେ ଦେଖା, ବହୁତ ଜଲ୍ଦି, ବହୁତ ଜଲ୍ଦି। ମୁଁ ଟିକେ ଅସ୍ତବ୍ୟସ୍ତ ରହୁଛି ବର୍ତ୍ତମାନ, I guess ଇଆଡେ ସିଆଡେ ବୁଲୁଛି, ତେଣୁ I hope soon we will catch up.
ହଁ, ସେଇଟା ମୁଁ ମେସେଜରେ ଆମେ କଥା ହେଇଥିଲେ। ତ ଜଲ୍ଦି ମିଶିବା କେବେ। ଆଣ୍ଡ ମୁଁ ମୋ ଚ୍ୟାନେଲରେ ଯୋଉମାନେ ଅଛନ୍ତି ମତେ ଦେଖୁଛନ୍ତି, ତ ସେମାନଙ୍କୁ କହିବାକୁ ଚାହିଁବି କି ଆମେ ବହୁତ ଜଲ୍ଦି ଶୁଭମ ଭାଇଙ୍କ ସାଙ୍ଗରେ ଗୋଟେ ଭିଡିଓ ବି ଆଣିବୁ।
I ବାह, amazing. Ashutosh, thank you so much for joining.
Thank you ଭାଇ।
We will catch you later.
Okay ଭାଇ, bye bye, Tata.
ବର୍ତ୍ତମାନ ପାଇଁ ତୁମେ କଟ୍ ହେଇଯାଅ so that I can accept the other people.
Okay, thank you Shubham ଭାଇ।
Most welcome, most welcome. So friends, ଇଏ ଥିଲେ ଆଶୁତୋଷ and ତା ସାଙ୍ଗରେ ବୈଦିକ, ମାନେ ତାଙ୍କ ଭଣଜା ଥିଲେ, ତାଙ୍କ ନାମ କଣ ମୁଁ ଭୁଲିଗଲି, I'm sorry, କ୍ଷମା କରିବେ। ଏମିତି କିଛି ଜିନିଷ। Yes, long back 2019 ରେ YouTube କୁ ସିରିୟସଲି ମୁଁ ନେଇକି ଆରମ୍ଭ କରିଥିଲି। ତା ପୂର୍ବରୁ ମୁଁ ବହୁତ କିଛି, YouTube ମୋ ଚ୍ୟାନେଲ ଯଦି ପଚରାଯିବ, ଆମ ଚ୍ୟାନେଲ, ମୁଁ ତ କହିବିନି ମୋ channel, this is our channel, ଆମ ସମସ୍ତଙ୍କ ଚ୍ୟାନେଲ। ଆପଣଙ୍କ ଚ୍ୟାନେଲ ଯେତିକି, ମୋ ଚ୍ୟାନେଲ ବି ସେତିକି। 11 ବର୍ଷ, it's been 11 years I am trying in YouTube and still trying, still making my best efforts. I'm like totally beginner editing ରେ ହଉ, recording ରେ ହଉ, camera operating ରେ ହଉ, posting ରେ ହଉ, marketing ରେ ହଉ, SEO ରେ ହଉ, ସେ ସବୁଥିରେ ଆଜ୍ଞା ପୁରାପୁରି ନୂଆ and କିଛି ଆଇଡିଆ ନାହିଁ। I have less knowledge, କିଛି ବି ଜାଣିନାହିଁ ମୁଁ। Still I am trying, still I am putting my efforts. Side hustle କରୁଛି ବୋଲି କହିଲେ ଚଳେ, କାହିଁକି ନା ଡେ ଟୁ ଡେ ଲାଇଫରେ ଏତେ ବେଶୀ ବ୍ୟସ୍ତ ରୁହେ ନ କହିବା କଥା। Shooting, events and other stuffs, family, then ତାପରେ ନିଜର ଓନ୍ ପର୍ସନାଲ ପ୍ରାଇଭେଟ ଥିଙ୍ଗସ୍। ତ ଏଇସବୁ ଭିତରେ ପୁଣି ଟାଇମ ବାହାର କରିକି ଭିଡିଓ ବନାଅ, ଏଡିଟ୍ କର। Edit takes hell lot of time, ମାନେ ଆପଣ ବିଶ୍ୱାସ କରିପାରିବେନି ଏତେ ଟାଇମ ନିଏ, ଏତେ ଟାଇମ ନିଏ ଏଡିଟିଂରେ। ଥରେ ଆପଣ ଗୋଟେ ଭିଡିଓ ଏଡିଟ୍ କରିବେ, you will become fan of all the editors out there. Not like ସେ ରିଲ୍ସ ବାଲା ଭିଡିଓ ନୁହେଁ, ନର୍ମାଲ ଯେଉଁମାନେ ସିନେମା ଏଡିଟ୍ କରୁଛନ୍ତି, ସିରିଏଲ ଏଡିଟ୍ କରୁଛନ୍ତି, ଭିଡିଓଜ ଏଡିଟ୍ କରୁଛନ୍ତି, ବ୍ଲଗ୍ସ ଏଡିଟ୍ କରୁଛନ୍ତି, ତାଙ୍କର ଆପଣ ଫ୍ୟାନ୍ ହେଇଯିବେ କି ଏତେ ଧୈର୍ଯ୍ୟ ତାଙ୍କ ଭିତରେ ଥାଏ। Literally I respect to all the editors out there. ଯେତେ ଜଣ ବି ଛୋଟ ମୋଟ ଭିଡିଓ ବି ଯୋଉମାନେ ଏଡିଟ୍ କରୁଛନ୍ତି, ତାଙ୍କୁ ବି ରେସ୍ପେକ୍ଟ ୟାର, ମାନିବା ପାଇଁ ପଡିବ ଧୈର୍ଯ୍ୟ। ମୋର ତ ଧୈର୍ଯ୍ୟ, ପେସେନ୍ସ ବାହାର ହେଇଯାଏ। ତ ସେମିତି କରିକି ଆରମ୍ଭ ହେଲା and now it's all in front of you all. ପ୍ରଥମେ ପ୍ରଥମ ମୋ ଇଭେଣ୍ଟସର ଭିଡିଓଜ ପକେଇଲି, ତାପରେ ମୋ କାମର ଭିଡିଓଜ ପକେଇଲି, ତାପରେ ପରେ ପୁଣି ମୁଁ ମୋଟିଭେସନାଲ ଜିନିଷ ଯାହାଦ୍ୱାରା କି ଆପଣଙ୍କ ଲାଇଫରେ କିଛି ଗୋଟେ ଭଲ ଇମ୍ପାକ୍ଟ ଆସିପାରିବ, ଚେଞ୍ଜ ଆସିପାରିବ, ତାକୁ ଟ୍ରାଏ କରାଗଲା। ଟିକଟକରେ we got 50,000+ family, but TikTok ban ହେଇଗଲା। Then again I got back to YouTube. ୟୁଟ୍ୟୁବରେ ତାପରେ ଭିଡିଓଜ ପକେଇଲି। ଦେନ୍ ମୋ ଭାଇ ମତେ ସଜେଷ୍ଟ କଲା କି ଟିକେ ଲମ୍ବା ଭିଡିଓ ପକେଇବା ଦରକାର, ସୋ that ଯୋଉଥିରେ କି ଆପଣମାନେ ମତେ ପସନ୍ଦ କରିଥିଲେ। ଟେଷ୍ଟ ଅଫ ଓଡ଼ିଶା ହେଇଗଲା, ଓଡ଼ିଶା ଅଲ୍ the we ହେଇଗଲା, ଷ୍ଟୋରିଜ ଅଫ ଓଡ଼ିଶା ହେଇଗଲା, ସେ ସବୁ ମାନେ ଟ୍ରାଭେଲ ଆଣ୍ଡ ଫୁଡରେ ଆପଣମାନେ ମତେ ଆକ୍ସେପ୍ଟ କରୁଥିଲେ ଟିଭିରେ, so that I put all the content regarding or around of travel and food. ତ ସେମିତି ହେଇକି ହେଇଛି।